ଶିଶୁ ସେବିକା ନିଯୁକ୍ତିରେ ବହୁତ ବଡ଼ ଦୁଃଖର ଖବର, ବହୁତ ବଡ଼ ବ୍ୟାଡ଼୍ ନ୍ୟୁଜ୍। ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହର ଏହି ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଭିଡ଼ିଓ ମୁଁ କରେ ନାହିଁ। ଫେକ୍ ଭିଡ଼ିଓ କରିକି, ଫେକ୍ ଇନଫର୍ମେସନ୍ ଦେଇକି ପିଲାଙ୍କୁ ହଇରାଣ କରିବା ବିଲକୁଲ ବି ମୋହର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ନୋଟିସ୍ ଅନୁସାରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଆପଣମାନଙ୍କୁ କହିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଆମ ଭାରତର ବିଭିନ୍ନ ରାଜ୍ୟରେ, ଦିଲ୍ଲୀରେ ହେଉ କିମ୍ବା ଆମର ମହାରାଷ୍ଟ୍ରରେ ହେଉ କିମ୍ବା ଉତ୍ତରପ୍ରଦେଶରେ ହେଉ, ହରିୟାଣାରେ ହେଉ, ଗୋଆରେ ହେଉ, ତାମିଲନାଡ଼ୁରେ ହେଉ, ସବୁ ରାଜ୍ୟମାନଙ୍କରେ କ'ଣ ଆଉ ଏଇ ଶିଶୁ ବାଟିକା ସ୍କୁଲ ଅଛି, ମାନେ ବାଲ ବାଟିକା ସ୍କୁଲ ରହିଛି। ଆଉ ସେଇ ଜାଗାରେ ଶିଶୁ ସେବିକାମାନେ ନିଯୁକ୍ତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିବା ଦରକାର, ପ୍ରଥମ ଥର ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶାର, ଓଡ଼ିଶା ସରକାର କ'ଣ କରିଛି? ପ୍ରଥମ ଥର ପାଇଁ ଏହି ଶିଶୁ ବାଟିକା ଖୋଲିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଏହି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନାହିଁ ତ? କାହିଁକି ନା ଯଦି ଆପଣମାନଙ୍କୁ ଏହି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େ, ତାହେଲେ ବାହାରିଛି 45,000 ପୋଷ୍ଟ, କିନ୍ତୁ ଆପଣମାନ ମାନେ ଓଡ଼ିଶାର କେବଳ 5ରୁ 6 ହଜାର ପିଲାମାନଙ୍କ ପାଖରେ ଏହି ସାର୍ଟିଫିକେଟ୍ ରହିବ। 5ରୁ 6 ହଜାର ପିଲାମାନଙ୍କ ପାଖରେ ଯଦି ଆମେ ଅନୁମାନ ଯଦି କରିବା, ତାହେଲେ 5ରୁ 6 ହଜାର ପିଲାମାନଙ୍କ ପାଖରେ ଏହି ସାର୍ଟିଫିକେଟ୍ ରହିବ। କେଉଁ certificate? ECE certificate. ECE certificate. ECE certificate କ'ଣ ଆପଣମାନେ କିଏ ବି ଜାଣିନାହାନ୍ତି। ଆଉ ଯେଉଁ ପିଲାମାନେ ଜାଣିଛନ୍ତି, ବହୁତ ଭଲ ବିଷୟ। ମୁଁ କାହିଁକି ଏଇ ଭିଡ଼ିଓ କରିବାକୁ ଇଚ୍ଛା କଲି? କାହିଁକି ଏଇ ଭିଡ଼ିଓ କରିବାକୁ ଇଚ୍ଛା କଲି? ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି ଯେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 100% ଆପଣମାନେ କ'ଣ କରିବେ? ଶିଶୁ ସେବିକାରେ ଚାକିରି କରିପାରିବେ। କାହିଁକି ମୁଁ ଆପଣମାନଙ୍କୁ ସବୁ ମାନେ ରାଇଟ୍ ଇନଫର୍ମେସନ୍ ଦେବି, କେମିତି ଗାଇଡ଼ କରିବି ଆପଣମାନଙ୍କୁ, କେମିତି କଲେ ଆପଣମାନେ ଶୀଘ୍ର ଶିଶୁ ସେବିକା ନିଯୁକ୍ତି ପାଇପାରିବେ, ଆପଣମାନେ ମାନେ ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ କଟି ନ ଯିବେ, ସବୁ ବିଷୟ ଆପଣମାନଙ୍କୁ ଗାଇଡ଼ାନ୍ସ କରିବା ପାଇଁ ଚାହେଁ। କାହିଁକି ମୁଁ କହିଥିଲି ଯେ ଭାରତର ବିଭିନ୍ନ ରାଜ୍ୟରେ କ'ଣ ହେଉଛି, ଆଉ ଶିଶୁ ସେବିକାମାନେ ନିଯୁକ୍ତ ହେଉଛନ୍ତି। ଆଉ ଶିଶୁ ସେବିକା ନିଯୁକ୍ତ ହେବା ସମୟରେ ସେମାନଙ୍କୁ କେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ୁଛି? ଇସିଇର ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ୁଛି। ଆଉ ସେମାନେ କ'ଣ କରୁଛନ୍ତି? ସେମାନେ ଜାଣିଛନ୍ତି ଯେହେତୁ, ଆଉ ଇସିଇ କୋର୍ସ କରିଥିଲେ କିମ୍ବା ଡିସିଇ କୋର୍ସ କରିଥିଲେ, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଡିଇସିଇ କୋର୍ସ କରିଥିଲେ ଆଉ ଶିଶୁ ସେବିକାରେ ନିଯୁକ୍ତି ହେଇହେବ, ସେମାନେ ଜାଣିଛନ୍ତି। ଯେମିତି ବି.ଏଡ଼୍ କଲେ ଆଉ ସ୍କୁଲରେ ଚାକିରି ମିଳେ, ଆଉ ପିଜି କଲେ କଲେଜରେ ଚାକିରି ମିଳେ, ଆମେ ସମସ୍ତେ ଜାଣିଛୁ। ସେମାନେ ମଧ୍ୟ ଜାଣିଛନ୍ତି କ'ଣ, ଏଇ ଡିଇସି କୋର୍ସ କରିଥିଲେ କ'ଣ ହେବ, ଆଉ ସେଇ ଶିଶୁ ବାଟିକା ବା ବାଲ ବାଟିକାରେ ନିଯୁକ୍ତ ମିଳେ ବୋଲି ସେମାନେ ଜାଣିଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି? ଏଇ କୋର୍ସକୁ ସେମାନେ କରୁଛନ୍ତି। ଯେହେତୁ ଆମେ ଓଡ଼ିଶାର ଲୋକ, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ଏଇ କୋର୍ସ ବିଷୟରେ ଆମକୁ ବିଲକୁଲ ବି ଧାରଣା ନାହିଁ, ଏଇ କୋର୍ସ ବିଷୟରେ ଆମେ ବିଲକୁଲ ବି ଜାଣିନାହୁଁ। ତ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କୋର୍ସ କେତେ ଦିନର କୋର୍ସ? ଏଇ କୋର୍ସ ହେଉଛି ଏକ ବର୍ଷର କୋର୍ସ। ମାନେ ଏକ ବର୍ଷ କ'ଣ କରିବାକୁ ପଡ଼ିବ? ପାଠ ପଢ଼ିବାକୁ ପଡ଼ିବ। କେଉଁ ପାଠ ପଢ଼ିବାକୁ ପଡ଼ିବ? ପିଲାମାନଙ୍କର ଯତ୍ନ ତତ୍ତ୍ୱ କେମିତି ନେବା, ଆର୍ଲି ଚାଇଲ୍ଡହୁଡ଼, ମାନେ ଛୋଟ ପିଲାମାନଙ୍କୁ ଆମେ କେମିତି ପାଠ ପଢ଼େଇବା, ସେମାନଙ୍କର ଯତ୍ନ ତତ୍ତ୍ୱ କେମିତି ନେବା, ଏହି ବିଷୟରେ ପାଠ ପଢ଼ିବାକୁ ପଡ଼ିବ ଏଇ ଡିସି କୋର୍ସରେ। ହେଲେ ଏଇ ଶିଶୁ ସେବିକାମାନଙ୍କର କାମ କ'ଣ ରହୁଛି? ଶିଶୁ ସେବିକାମାନଙ୍କର ମଧ୍ୟ କାମ ରହୁଛି ଯେ ଛୋଟ ପିଲାମାନଙ୍କୁ, 5ରୁ 6 ବର୍ଷର ପିଲାମାନଙ୍କୁ କ'ଣ କରିବା? ସେମାନଙ୍କର ଯତ୍ନ ତତ୍ତ୍ୱ ନେବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର କ'ଣ କରିବା, ଆଉ ଲାଟ୍ରିନ୍ ଯିବାରେ, ଖାଇବାରେ ସେମାନଙ୍କୁ କ'ଣ କରିବା? ସାହାଯ୍ୟ କରିବା, ଶିକ୍ଷକମାନଙ୍କୁ ମଧ୍ୟ ସାହାଯ୍ୟ କରିବା। ଯେହେତୁ ଏଇଟା ହେଉଛି କ'ଣ, ଗୋଟିଏ ଶିଶୁ ସେବିକାର କାମ। ତ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଆପ୍ଲାଏ କେଉଁ ମାସରେ ହେବ ସମସ୍ତେ ଜାଣିଛ। ହଁ, ଆପ୍ଲାଏଟା ହେଇଯିବ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ତୁମମାନଙ୍କର ଶିଶୁ ସେବିକା ପାଇଁ ଆପ୍ଲାଏ ଆରମ୍ଭ ହେଇଯିବ। ହେଲେ ଯେତେବେଳେ ଆପ୍ଲାଏ ଆରମ୍ଭ ହେଇଯିବ, ଧ୍ୟାନ କରି ଆପଣମାନେ ଶୁଣନ୍ତୁ, ଯେତେବେଳେ ଆପଣମାନଙ୍କୁ ଆପ୍ଲାଏ ଆରମ୍ଭ ହେଇଯିବ ଆଉ ସେତିକି ସମୟରେ ହିଁ ଯଦି ସରକାର ଯଦି ଗୋଟେ ନୋଟିସ୍ ଜାରି କରିବେ, ସେଇ ନୋଟିସ୍ ଅନୁସାରେ କ'ଣ ଥିବ? ଯେଉଁମାନେ ଡିଇସି କୋର୍ସ କରିଥିବେ, ସେମାନେ ହିଁ ଏଲିଜିବୁଲ୍ ଆଉ ସେମାନେ ହିଁ ଚାକିରି ପାଇପାରିବେ। ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ପ୍ରିଫରେନ୍ସ ସେମାନଙ୍କୁ ହିଁ ଦିଆଯିବ। ତାହେଲେ କ'ଣ ହେବ? ତୁମମାନେ ତ ପାଇପାରିବ ନାହିଁ। ପାଇପାରିବ କି? ତୁମମାନଙ୍କ ପାଖରେ ଡିଇସି ଏଇ ସାର୍ଟିଫିକେଟ୍ଟା ଅଛି କି? ତୁମମାନଙ୍କ ପାଖରେ ନାହିଁ। ଆଉ ଏଇ କୋର୍ସ କରିବା ପାଇଁ କେତେ ବର୍ଷ ଲାଗେ? ଗୋଟିଏ ବର୍ଷ ଲାଗେ। ଏଇ କୋର୍ସ କରିବା ପାଇଁ ଗୋଟିଏ ବର୍ଷ ଲାଗେ। କିନ୍ତୁ ବହୁତ ବଡ଼ ଖୁସିର ଖବର କ'ଣ ଜାଣିଛ? ଯେହେତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛ, ମୁଁ ତୁମମାନଙ୍କୁ ପ୍ରମିସ୍ କରୁଛି, ଏହି ସାର୍ଟିଫିକେଟ୍ ମାନେ ଏହି ମାନେ ଯେଉଁ ଡିଇସି କୋର୍ସ ଅଛି, ଏହି କୋର୍ସକୁ ମାନେ ଆପଣମାନଙ୍କୁ ମୁଁ କ'ଣ କରିବି, 10 ଦିନ ଭିତରେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। କେମିତି ଯୋଗାଇ ଦେବି? ଆପଣମାନେ ଦେଖନ୍ତୁ, ଗୋଟେ ତଳେ କୋର୍ସ ଅଛି, ଡିଇସି କୋର୍ସ କିମ୍ବା ଏହି କୋର୍ସ କରିଥିଲେ ଆପଣମାନେ କ'ଣ ଆଉ ବାଲବାଟିକାରେ ନିଯୁକ୍ତି ହେଇପାରିବେ, ମାନେ ଶିଶୁ ସେବିକା ଭାବରେ ଆପଣମାନେ ନିଯୁକ୍ତି ହେଇପାରିବେ। କେଉଁ କୋର୍ସ? ECE course. ଏଇ କୋର୍ସ ମଧ୍ୟ କ'ଣ? ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ କେୟାର, ସେଇ କୋର୍ସ ହିଁ। ଏଇ କୋର୍ସ ଆପଣମାନଙ୍କୁ କେତେ ଦିନରେ ମିଳିବ? 10 ଦିନ ଭିତରେ ଆପଣମାନଙ୍କୁ ଏହି କୋର୍ସର ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ। ହେଲେ ଆପଣମାନେ ଖୋଜିଲେ ଏଇ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ହେଲେ ଆପଣମାନେ ଏଇ ସାର୍ଟିଫିକେଟ୍ କେମିତି ପାଇପାରିବେ? କେତେବେଳେ ଆପଣମାନେ ଏଇ ସାର୍ଟିଫିକେଟ୍ ପାଇପାରିବେ? ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟସ୍ ଗୋଟିଏ ରୁଲ୍ସ କରିବ। କେଉଁ ରୁଲ୍ସ କରିବ? ଯେତେବେଳେ ଗଭର୍ଣ୍ଣମେଣ୍ଟସ୍ ଗୋଟିଏ ରୁଲ୍ସ କରିବ ଯେ ଯେଉଁମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହେବେ, ସେମାନଙ୍କୁ ଡିଇସି କୋର୍ସର ଆବଶ୍ୟକତା ପଡ଼ିବ କିମ୍ବା ଏହି ECE କୋର୍ସର ଆବଶ୍ୟକତା ପଡ଼ିବ, ଏହି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, ତାହେଲେ ଆପଣମାନଙ୍କ ପାଖରେ ସମୟ ନଥିବ। 10 ଦିନର ସମୟ ଥିବ କିମ୍ବା 15 ଦିନର ସମୟ ଥିବ କିମ୍ବା ମାସେର ସମୟ ଥିବ କିମ୍ବା ଗୋଟିଏ ଦିନର ସମୟ ଥିବ, ତାହେଲେ ଆପଣମାନେ କ'ଣ କରିବେ? ମୋ ସହିତ ଯୋଗାଯୋଗ କରିବେ। କେମିତି ଯୋଗାଯୋଗ କରିବେ? ଯେତେବେଳେ ଯଦି ସେମିତି ନୂଆ ଗାଇଡ଼ଲାଇନ୍ସ ଆସୁଛି ଗଭର୍ଣ୍ଣମେଣ୍ଟରୁ ଯେ ଡିଇସି କୋର୍ସ କିମ୍ବା ECE course କରିଥିବା ଲୋକମାନେ ହିଁ ଏଲିଜିବୁଲ୍, ସେମାନଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ସେମାନେ ହିଁ ଚାକିରି ପାଇପାରିବେ, ଏଇ ଯେତେବେଳେ ରୁଲ୍ସ ଆସିବ, ମୁଁ ଗୋଟିଏ ଭିଡ଼ିଓ କରିବି। ଭିଡ଼ିଓ କରିକି କ'ଣ କରିବି? ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ଦେଇଦେବି। ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ କ'ଣ କରିବେ? 100 ଟଙ୍କା ପେ କରିବେ। କ'ଣ କରିବେ? 100 ଟଙ୍କା ଫୋନ୍ପେ କରିବେ। ଫୋନ୍ପେ କରିକି ମୋତେ ସ୍କ୍ରିନସଟ୍ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିଦେବେ। ଆଉ ସେଇ ନମ୍ବରରେ ଆପଣମାନଙ୍କୁ ମାନେ କ'ଣ କରିବି, ସେଇ ନମ୍ବରରେ ଆପଣମାନଙ୍କୁ କ'ଣ କରିବି, ମାନେ ସାର୍ଟିଫିକେଟ୍, ଆପଣମାନଙ୍କର ନାମ, ଆପଣମାନଙ୍କର date of birth, father's name, mother's name ଆପଣମାନେ ଲେଖିକି କ'ଣ କରିବେ? ହ୍ୱାଟ୍ସଅପ୍ କରିଦେବେ। ସେଇ ଡିଟେଲ୍ସ ମୁଁ ଦେଇକି ଆପଣମାନଙ୍କର କ'ଣ କରିବି, ଗୋଟିଏ ସାର୍ଟିଫିକେଟ୍ ଆପଣମାନଙ୍କର ମୁଁ ଗୋଟିଏ କରିଦେବି। କେତେ ଦିନ ଭିତରେ? 10 ଦିନ ଭିତରେ। ଆଉ କ'ଣ କରିଦେବି? ସେ ଗୋଟିଏ ସାର୍ଟିଫିକେଟ୍, ଏଇ ସାର୍ଟିଫିକେଟ୍ଟା ଆପଣମାନଙ୍କର ମୁଁ କରିଦେବି। ଆଉ ଆପଣମାନଙ୍କୁ କ'ଣ କରିବି? ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ହ୍ୱାଟ୍ସଅପ୍ କରିଦେବି। ଆପଣମାନେ କ'ଣ କରିବେ? ସେଇ ସାର୍ଟିଫିକେଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ, ମାନେ ପ୍ରିଣ୍ଟ କାଢ଼ିକି ନାମିନେସନ୍ କରିବେ। ତାପରେ ଆପଣମାନେ ଭାବିବେ, ସାର୍, ଯେଉଁ ସାର୍ଟିଫିକେଟ୍ ଆପଣମାନେ 100 ଟଙ୍କା ଦେଇକି ଆମକୁ ପଠାଇଦେବେ, ସେଇ ସାର୍ଟିଫିକେଟ୍ ଭ୍ୟାଲିଡ଼ ତ? 100% ଏଇ ସାର୍ଟିଫିକେଟ୍ କ'ଣ ଭ୍ୟାଲିଡ଼ ରହିବ। କିଛି ୱରିଡ଼ ହେବାର ଆବଶ୍ୟକତା ନାହିଁ। ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ସାର୍ଟିଫିକେଟ୍ ରହିବ। ଆପଣମାନଙ୍କୁ 100 ଟଙ୍କାରେ ମୁଁ କ'ଣ କରିବି? ପ୍ରୋଭାଇଡ଼ କରିଦେବି। ତାହେଲେ ଆମର ଅପସନ୍ କ'ଣ ରହିଲା? ଆପଣମାନଙ୍କୁ ଯଦି ମାଗୁଛି ସାର୍ଟିଫିକେଟ୍, ତାହେଲେ ଆପଣମାନେ କ'ଣ 10 ଦିନ ଭିତରେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ ଏବଂ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଆପଣମାନେ ଏଇ ଶିଶୁ ସେବିକା ଚାକିରି କରିପାରିବେ। ଖୁସି ଲାଗିଲା ନା ନାହିଁ? ଆଉ ଗୋଟେ କଥା, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଗୋଟିଏ ମୁଁ ଲିଙ୍କ୍ ଦେଇଦେବି। ଆପଣମାନେ ସେ ଲିଙ୍କରେ ଯାଇକି ଗୋଟେ ଭିଡ଼ିଓ ଦେଖନ୍ତୁ। ଆଉ ପାଞ୍ଚଟି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର। ମାନେ କେଉଁ କେଉଁ ସାର୍ଟିଫିକେଟ୍? ଆଧାର କାର୍ଡ଼, ଆଧାର କାର୍ଡ଼ର ସାର୍ଟିଫିକେଟ୍ ମୁଁ କହିଦେଉଛି, ସରି, ଆଧାର କାର୍ଡ଼ ରହିବା ଦରକାର, 10th certificate ରହିବା ଦରକାର, +2 ସାର୍ଟିଫିକେଟ୍ ରହିବା ଦରକାର। ମୁଁ ତିନୋଟି ବିଷୟ କହିଦେଲି। ଆଉ ଆପଣମାନଙ୍କ ପାଖରେ କ'ଣ ରହିବା ଦରକାର? ଆଉ ଦୁଇଟି ସାର୍ଟିଫିକେଟ୍ ସେ ଜାଗାରେ ମୁଁ କହିଛି, ସେଇ ସାର୍ଟିଫିକେଟ୍ ରହିବା ଦରକାର। ଆଉ ଗୋଟେ ନାଁ କହିଦେଉଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହିବା ଦରକାର। ତେବେ ଯାଇ ଆପଣମାନେ କ'ଣ କରିପାରିବେ? ଏଇ ମାନେ ଚାକିରି ପାଇଁ ଆପଣମାନେ ଏଲିଜିବୁଲ୍।
ଆଉ ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କର କ'ଣ ରହିବା ଦରକାର? ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ରହିବା ଦରକାର। ଏତିକି ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଓଡ଼ିଶାର କେହି ବି ମଧ୍ୟ ଆପଣମାନଙ୍କୁ ଚାକିରି ପାଇବାରୁ ରୋକିପାରିବେ ନାହିଁ। ଆପଣମାନଙ୍କର 100% ଆପଣମାନଙ୍କର ଚାକିରି ହେଇଯିବ। ଆପଣମାନେ କ'ଣ କରନ୍ତୁ, ଦୟାକରି ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଉଛି, ସେ ଲିଙ୍କ୍କୁ ଯାଇ କ'ଣ କରନ୍ତୁ, ଦେଖନ୍ତୁ ଯେ ପାଞ୍ଚଟି ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ କହି ଗୋଟେ ଭିଡ଼ିଓ ମୁଁ କରିଛି। ତ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଆଉ ଏଇସବୁ ସାର୍ଟିଫିକେଟ୍ ରଖନ୍ତୁ। ଆପ୍ଲାଏ ଡେଟ୍ ଆସିଲେ ମୁଁ ଜଣେଇଦେବି ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ଆପ୍ଲାଏ କରିଦିଅନ୍ତୁ, 100% ଆପଣମାନଙ୍କର କ'ଣ ହେଇଯିବ? ଚାକିରି ହେଇଯିବ। ଭିଡ଼ିଓ ଏତେ ସମୟ ଧରି ଆପଣମାନେ ଦେଖିଥିବାରୁ ବହୁତ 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 ଆପଣମାନଙ୍କୁ ଧନ୍ୟବାଦ।